ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ସୁନ୍ଦର ସା ଟିପ୍ସ ଭିଡ଼ିଓକୁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଆଉ ଖୁସିରେ ଥିବେ। ତ ସବୁଦିନ ଭଳି ଆଜି ବି ମୁଁ କିଛି ନୂଆ ଆଉ ପୁରୁଣା ଟିପ୍ସ ଆପଣମାନଙ୍କ ପାଇଁ ନେଇକି ଆସିଯାଇଛି, ଆଉ ଯେଉଁଟାକି ଦେଖିଲେ ଆପଣମାନେ ବହୁତ ହି ଖୁସି ହେଇଯିବେ। ଆଉ ଟିପ୍ସ ଗୁଡ଼ାକ ଆପଣମାନେ ଆଗରୁ ଜମା ବି ଜାଣିନଥିବେ, ଏଇଟା ମୁଁ ପୁରା 100% ସିଓର। ତ ମୁଁ ଆପଣମାନଙ୍କୁ କହିବି କି ଆପଣମାନେ ଭିଡ଼ିଓ ଫାଷ୍ଟ ହେଲା ଯାଏଁ ଦେଖନ୍ତୁ, ତାହେଲେ ଯାଇକି ଜାଣିପାରିବେ। ନହେଲେ ସବୁ ଷ୍ଟେପ୍ ମିଷ୍ଟେକ୍ କରିସାରିଲା ପରେ ଆଉ କିଛି ବି ନଥିବ, ଆପଣଙ୍କ କାମ ଆଉ ଜମା ବି ସହଜ ହେଇପାରିବନି। ସବୁବେଳେ ଆପଣମାନଙ୍କର ଟେନସନ୍ ଏମିତି ଲାଗି ରହୁଥିବ। ତ ଡେରି ନ କରିକି ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ କ'ଣ କ'ଣ ଅଛି, ଆଉ ଆପଣମାନେ ଦେଖିକିନା ନିଜ କାମରେ କେତେ ଲଗେଇ ପାରୁଛନ୍ତି ଆଉ କେତେ ସାଟିସ୍ଫାଏଡ଼୍ ହେଇପାରୁଛନ୍ତି। ଆଉ ସାଟିସ୍ଫାଏଡ଼୍ ହେଲେ ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ତ ଚାଲନ୍ତୁ ଆଜିର ଫାଷ୍ଟ ଭିଡ଼ିଓ ଆଡ଼କୁ ଯିବା, ଦେଖିବା କ'ଣ ଅଛି। ତ ଚାଲନ୍ତୁ ଗୋଟେ ବଢ଼ିଆ ସୁନ୍ଦର ଭିଡ଼ିଓ ଆଜି ଦେଖିବା ଫାଷ୍ଟ ଟିପ୍ସରେ, ଯେଉଁଟାକି ପେନସିଲ୍କୁ ନେଇକିନା ଅଛି। କାରଣ ମୋ ପାଖରେ ଯେହେତୁ ପେନସିଲ୍ ନଥିଲା, ତ ମୁଁ ଏଠି ଲିପ୍ ଲାଇନର୍କୁ ନେଇଯାଇଛି। କାରଣ ଛୋଟ ପିଲାମାନେ ଯେତେବେଳେ ପେନସିଲ୍ ବ୍ୟବହାର କରନ୍ତି, ତା'ର ଯେଉଁ ଗୁଣ୍ଡ ଆମର ସବୁ ବାହାରିଥାଏ କଟରରୁ, ତ ତାକୁ ଏମିତି ବ୍ୟାଗ୍ ସାରା ପକାଇ ଦିଅନ୍ତି କି ସ୍କୁଲରେ କ୍ଲାସ୍ ରୁମ୍ରେ ଏମିତି ପକାଇଲେ କି ଘରେ ପକାଇଲେ ଜମା ବି ଭଲ ଲାଗିନଥାଏ। ସ୍କୁଲରେ ସେମାନେ ବହୁତ ଗାଳି ବି ଶୁଣନ୍ତି। କିନ୍ତୁ ଆପଣମାନଙ୍କୁ ଗୋଟେ ବଢ଼ିଆ ଟିପ୍ସ କହିବି ଆପଣମାନଙ୍କ ପିଲାମାନଙ୍କୁ ମ୍ୟାନର୍ ଶିଖେଇବାର, ଯେଉଁଟାକି ସେମାନେ ଛୋଟବେଳୁ ଶିଖିଲେ ବଡ଼ ହେଲେ ବି ବହୁତ କାମରେ ତାଙ୍କର ଆସିବ। ତ ଚାଲନ୍ତୁ ମୁଁ ଆପଣମାନଙ୍କୁ କହୁଛି ଆପଣମାନେ କ'ଣ କରିବେ। ତ ଆପଣମାନେ ଦେଖିପାରୁଥିବେ, ତ ପିଲାମାନେ ଏମିତି ଚେନ୍ ଖୋଲି ଦେଇକିନା ଯେଉଁ କଟରରେ କାଟିକିନା ପେନସିଲ୍କୁ ଏମିତି ଗୁଣ୍ଡଟାକୁ ଏମିତି ଭର୍ତ୍ତି କରିଦିଅନ୍ତି ବ୍ୟାଗ୍ରେ। କିନ୍ତୁ ଆପଣମାନଙ୍କୁ କ'ଣ କରିବାକୁ ହେବ ନା, ଗୋଟେ ଜୁଏଲାରୀର ପର୍ସ ଆପଣମାନେ ନେଇଯିବେ, ଯେଉଁଟାକି ଆପଣମାନେ ଜୁଏଲାରୀ କିଣିକି ଆଣି ସାରିଲା ପରେ ଏମିତି ଫିଙ୍ଗି ଦିଅନ୍ତି, କିନ୍ତୁ ତାକୁ ଜମା ବି ଫିଙ୍ଗନ୍ତୁନି। ତା'ର ବହୁତ ହି ବେନିଫିଟ୍ସ ଅଛି, ବହୁତ ହି କାମ ଅଛି। ତ ତାକୁ ଆପଣମାନେ କ'ଣ କରିବେ ନା, ଏମିତି ଛୁଞ୍ଚି ସୂତା ସାହାଯ୍ୟରେ ତାକୁ ବାସ୍ ଗୋଟେ ଟ୍ୟାଗ୍ କି ଦୁଇଟା ଟ୍ୟାଗ୍ ଲଗେଇକି ସିଲେଇ କରିନେବେ। ଆଉ ସିଲେଇ କରିକି ନେଇସାରିଲା ପରେ ଆପଣମାନଙ୍କୁ ମୁଁ କହିବି ଆପଣମାନେ ଏଇଟା କେମିତି ୟୁଜ୍ କରିବେ ଆଉ କେମିତି ପିଲାମାନଙ୍କୁ ଶିଖେଇବେ। କାରଣ ପିଲାମାନଙ୍କୁ ଆମେ ଛୋଟରୁ ଯାହା ଶିଖେଇବା, ସେମାନେ ସେଇଟା ବଡ଼ ହେଲେ ବି ୟୁଜ୍ କରିବେ ଆଉ ସେମାନେ ତାଙ୍କ ପିଲାମାନଙ୍କୁ ବି ଶିଖେଇବେ। ତ ଚାଲନ୍ତୁ ଦେଖିବା କେମିତି କ'ଣ ପିଲାମାନେ ଏଇଟା ୟୁଜ୍ କରିବେ। ତ ଦେଖନ୍ତୁ, ପିଲାମାନଙ୍କ ବ୍ୟାଗ୍ରେ ଆପଣମାନେ ଯେଉଁଠି ବି ହଉ ସୁବିଧା ହେବ ସେଠି ଏମିତି ଲଗେଇ ନିଅନ୍ତୁ। ଆଉ ପିଲାମାନଙ୍କୁ ଆପଣମାନେ କହି ରଖିବେ କି ଯେତେବେଳେ ବି ସେମାନେ କାଟୁଛନ୍ତି, ତାକୁ ବାହାରେ ନ ପକେଇକିନା କି ଅଲଗା କିଛି ଡଷ୍ଟ ବି ବାହାରୁ, ସେମାନେ ବାହାରେ ନ ପକେଇକିନା ଏମିତି ୟା ଭିତରେ ପର୍ସରେ ଭର୍ତ୍ତି କରିନା ଚେନ୍ ଲଗେଇ ନେବେ। ଆଉ ସେମାନେ ଯେତେବେଳେ ଘରକୁ ଆସିବେ, ତାହେଲେ ଆପଣମାନେ ସେମାନଙ୍କର ବ୍ୟାଗ୍କୁ କାଢ଼ିକିନା ଏମିତି କ୍ଲିନ୍ କରିନେବେ। ଦେଖିବେ ଆପଣମାନଙ୍କର ଘର କ'ଣ, କ୍ଲାସ୍ ରୁମ୍ କେଉଁଠି ବି ଆଉ ଅସନା ହେବନି। ତ ଆଶା କରୁଛି ଯେଉଁମାନଙ୍କର ଛୋଟ ପିଲା ଥିବ, ପାଠ ପଢ଼ୁଥିବେ, ତାଙ୍କୁ ଟିପ୍ସଟା ନିହାତି ଭଲ ଲାଗିଥିବ। ତ ଚାଲନ୍ତୁ ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା, ଯେଉଁଟାକି ବଢ଼ିଆ ବହୁତ ସୁନ୍ଦର ଟିପ୍ସ ଅଛି। କାରଣ ଯେଉଁଟାକି ଅଛି ମୋର ଘିଅ ଉପରେ, ଗୁଆ ଘିଅ ହେଉ କି ନର୍ମାଲ୍ ଯେଉଁଟା ଆମର ଡାଲଡା ଘିଅ ରୁଚିର ହେଉ କି ଯେଉଁଥିରେ ୟୁଜ୍ କରୁ, ସେଇଟା ଆମର କ'ଣ ହୁଏ ନା ବସିଯାଏ ବହୁତ ଟାଇମ୍। କହିବାକୁ ଗଲେ ଆମର ଯେଉଁଟା ଗୁଆ ଘିଅ ଥାଏ, ସେଇଟା ବହୁତ ଟାଇପ୍ର ବସିଯାଏ ଆଉ ସବୁବେଳେ ଆମକୁ ତରଳାଇବା ପାଇଁ ପଡ଼ିଥାଏ, ଯେଉଁଟାକି ଆମ ପାଇଁ ଜମା ହେଲ୍ଥ ପାଇଁ ଜମା ବି ଭଲ ହେଇନଥାଏ। କାରଣ ବାରମ୍ବାର ଗୋଟେ ଜିନିଷକୁ ଗରମ କରିବା ପାଇଁ ଆମ ପାଇଁ ଠିକ୍ ହେଇନଥାଏ। କିନ୍ତୁ ଆଉ ଏମିତି ଗୋଟେ ଟିପ୍ସ ଆଜି ଆପଣମାନଙ୍କୁ କହିବି, ଆପଣମାନଙ୍କର ବହୁ ଦିନ ଟେନସନ୍ ଦୂର ହେଇଯିବ। ଆପଣମାନଙ୍କୁ ବାରମ୍ବାର ଆଉ ଘିଅକୁ ତରଳାଇବା ପାଇଁ ପଡ଼ିବନି। କାରଣ ଗୋଟେ ଛୋଟ ଟିପ୍ସ ଦ୍ୱାରା ଆମେ ଘିଅଟାକୁ ନର୍ମାଲି ସେମିତିରେ ବି ତରଳେଇ ପାରିବା। ତ ଆମର ଯେକୌଣସି ଜିନିଷ ଆମେ ପରଟା ବନାଉ କି ଅଲଗା କିଛି ତରକାରୀ ବନାଉ, ସେଥିରେ ଆରାମସେ ଆମେ ଘିଅଟାକୁ ତରଳେଇକି ଦେଇପାରିବା। ତ ଚାଲନ୍ତୁ ଦେଖିବା ଟିପ୍ସଟା କ'ଣ ଅଛି। ତ ଗୋଟେ ଚାମଚ ଆପଣମାନେ ଷ୍ଟିଲ୍ ଚାମଚଟେ ନେଇଯିବେ ଏଇ ଘିଅଟାକୁ ତରଳାଇବା ପାଇଁ। ଦେଖିବେ ବଢ଼ିଆ ସୁନ୍ଦର ଟିପ୍ସଟା। ତ ତାକୁ ଟିକେ ଚାମଚଟାକୁ ଆପଣମାନେ ଗରମ କରିନେବେ। ଆପଣମାନେ ଘିଅ ବଟଲକୁ କି ଗିନା ହେଉ, ଯେଉଁଟାକୁ ଗରମ କରିବା ବଦଳରେ ଚାମଚଟାକୁ ନେଇଯିବେ। ଆଉ ଚାମଚଟାକୁ ଦେଖନ୍ତୁ, ଗରମ କରିସାରିଲା ପରେ ଆପଣମାନଙ୍କର ଘିଅଟା କେମିତି ତରଳୁଛି। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ଘିଅଟା ଆରାମସେ ମେଲ୍ଟ ହେଇଗଲା, ଆଉ ଆପଣମାନଙ୍କୁ ପର୍ଟିକୁଲାରି ଏଇଟାକୁ ଗରମ କରିବା ପାଇଁ ପଡ଼ିଲାନି। ତ ଆଶା କରୁଛି ଏ ଟିପ୍ସଟା ଯେଉଁମାନେ ସବୁବେଳେ ଗୁଆ ଘିଅ ହେଉ କି ଅଲଗା କିଛି ଘିଅ ବ୍ୟବହାର କରୁଛନ୍ତି, କି ଶୀତ ଦିନ ତ ନର୍ମାଲି ଏମିତି ବସିଯାଇଥାଏ ଘିଅ ଗୁଡ଼ାକ, ତ ଆପଣମାନେ ଏଇ ଟିପ୍ସ ଦ୍ୱାରା ନିହାତି ଭାବରେ ଘିଅଟାକୁ ତରଳେଇକି ବ୍ୟବହାର କରିପାରିବେ। ଆଉ ବାରମ୍ବାର ଆପଣମାନଙ୍କୁ ଘିଅ ଗରମ କରିବାର ଟେନସନ୍ ବି ନେବାକୁ ପଡ଼ିବନି। ତ ଆଶା କରୁଛି ଏ ଟିପ୍ସଟା ଗୃହିଣୀମାନଙ୍କୁ ବହୁତ ହି ଭଲ ଲାଗିଥିବ। ଯଦି ଭଲ ଲାଗେ, ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ତ ଚାଲନ୍ତୁ ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା, ଦେଖିବା କ'ଣ ଅଛି। ତ ଆପଣମାନେ ତ ନେଲ୍ ପଲିସ୍ ସବୁବେଳେ ଏମିତି ଲଗାଉଥିବେ, ନେଲ୍ ପଲିସ୍ଟା କେମିତି ଫ୍ଲୋର୍ରୁ ଛଡ଼େଇବେ, ତାର ତ ଗୋଟେ ବଢ଼ିଆ ଟିପ୍ସ ମୁଁ ଆଜି ମୋ ମାନେ ୟାର ପ୍ରିଭିୟସ୍ ଭିଡ଼ିଓ ଗୁଡ଼ାକରେ ଦେଇଛି, ଯେ ଆପଣମାନେ ଚାହିଁଲେ ଯାଇକି ଦେଖିପାରିବେ। ତ ଆଉ ଆପଣମାନଙ୍କୁ ଆଜି ଆଉ ଗୋଟେ ସୁନ୍ଦର ଟିପ୍ସ କହିବି, ଯାହାଦ୍ୱାରା କି ନେଲ୍ ପଲିସ୍ଟା ଆପଣମାନଙ୍କର ପକ୍କାରେ ଯଦି ଢାଳି ଯାଉଛି ବା ଟାଇଲ୍ସରେ ଯଦି ଢାଳି ଯାଉଛି, ତାହେଲେ ବଢ଼ିଆ ସେ କେମିତି କ୍ଲିନ୍ ହେଇପାରିବ। ଛୋଟ ପିଲା ତ ଯେଉଁମାନଙ୍କ ଘରେ ଥାଆନ୍ତି, ତ ସେମାନେ ସବୁବେଳେ ଏଇ କାମଟା କରିଥାନ୍ତି। କିନ୍ତୁ ଆପଣମାନଙ୍କୁ ମାନେ ଯେତେବେଳେ ବି ନେଲ୍ ପଲିସ୍ଟା ଟିକେ ଶୁଖି ନଥିବ, ତ ସେତିକି ବେଳେ ହିଁ ଏଇ କାମଟା କରିବାକୁ ପଡ଼ିବ। ତ ଦେଖନ୍ତୁ, ଯଦି ବି ନେଲ୍ ପଲିସ୍ଟା ଆପଣମାନଙ୍କର ଢାଳି ଯାଉଛି ଏମିତି ଫ୍ଲୋରରେ, ଆପଣମାନେ କ'ଣ କରିବେ ନା ଗୋଟେ ନର୍ମାଲ୍ କପଡ଼ା ନେଇଯିବେ, ତାକୁ ଜମା ବି ଶୁଖିବା ପାଇଁ ଦେବେନି। ତ ନର୍ମାଲ୍ କପଡ଼ା ନେଇକି ଆଗ ଯେତକ ବି ଆମର ଏକ୍ସଟ୍ରା ନେଲ୍ ପଲିସ୍ ଲାଗିଛି କି ଯେତିକି ବି ଛାଡ଼ି ଯାଉଛି, ତ ତାକୁ ଆପଣମାନେ ଆଗ ପୋଛି ନେବେ। ତ ଦେଖନ୍ତୁ ମୁଁ କେମିତି ପୋଛି ନେଲି। ତ ପୋଛି ନେଇ ସାରିଲା ପରେ ଆପଣମାନେ କ'ଣ କରିବେ, ଯେଉଁଟାକି ଆମର ଘରେ ଗୋଟେ ଜିନିଷ ସବୁବେଳେ ଆଭେଲେବୁଲ୍ ଥାଏ, ତ ତାକୁ ଆପଣମାନେ ୟୁଜ୍ କରିବେ। ତ ଦେଖନ୍ତୁ ହାଲକା ହାଲକା ଅଛି, ତ ହାଲକା ହାଲକାଟାକୁ ବି ପୁରା କ୍ଲିନ୍ କରିଦେବ। ଆପଣମାନେ ଚାହିଁଲେ ରିମୁଭରରେ ବି ଛଡ଼େଇ ପାରନ୍ତି, କିନ୍ତୁ ଏଇ ଟିପ୍ସଟା ନିହାତି ଆପ୍ଲାଏ କରନ୍ତୁ। ତ ଦେଖନ୍ତୁ, ମାନେ ପେଷ୍ଟ ତ ଆପଣଙ୍କ ଘରେ ନିହାତି ଭାବରେ ଥିବ, ଆପଣଙ୍କ ଘରେ ଯେଉଁ ପେଷ୍ଟ ଥିବ, କିନ୍ତୁ ହ୍ୱାଇଟ୍ ପେଷ୍ଟ ଏଟା ବେଟର୍ କାମ ଦେବ। ତ ତାକୁ ଏମିତି ଲଗେଇ ନେବେ। ଲଗେଇ ନେଇକି ଆପଣମାନେ 10ରୁ 15 ମିନିଟ୍ ପୁରା ଛାଡ଼ିଦେବେ। ତ ଆପଣମାନେ କହିବେ କି ସାଙ୍ଗେ ସାଙ୍ଗେ ଛାଡ଼ିଯିବ, ଜମା ବି ନୁହେଁ, ଟିକେ ଟାଇମ୍ ଲାଗିବ। ତ ଟାଇମ୍ ଲାଗିବ। ତ ଦେଖନ୍ତୁ, ମୁଁ ଏମିତି ଲଗେଇ ନେଇଛି। ତ ଲଗେଇ ନେଇ ସାରିଲା ପରେ ଆପଣମାନେ କିଛି ସମୟ ପାଇଁ ଛାଡ଼ିଦେବେ ଆଉ ତାପରେ ଆପଣମାନେ ତାକୁ ପୋଛିବେ, ଦେଖିବେ ପୁରା କ୍ଲିନ୍ ହେଇଯିବ। ଆଉ ଜମା ବି ନୁହେଁ, ଯାହାହେଲେ ଟିକେ ହାଲକା ଦାଗ ରହିଲେ ବି ବହୁତ ସାରା କ୍ଲିନ୍ ହେଇଯିବ। ଯଦି ବି ହାଲକା ଦାଗ ଆପଣମାନଙ୍କର ରହିଯାଉଛି, ଆପଣମାନେ ଚାହିଁଲେ ଆକୁ ହାରପିକ୍ ବି ପକାଇ ପାରିବେ, ନହେଲେ ନାହିଁ ରିମୁଭର୍ ତ ନେଲ୍ ପଲିସ୍ ରିମୁଭର୍ ଥିବ। ପୁରା କ୍ଲିନ୍ ହେଇଗଲା, ଆପଣମାନେ ଦେଖନ୍ତୁ। ତ ଆପଣମାନେ ଏମିତି ସଫା କରିପାରିବେ। ତ ଚାଲନ୍ତୁ, ଗୁଆ ଘିଅର ଆଉ ଗୋଟେ ଟିପ୍ସ ବିଷୟରେ ମୁଁ ଆଜି ଆପଣମାନଙ୍କୁ କହିବି। ଯଦି ବି ଆପଣମାନେ ମାର୍କେଟରୁ ହଉ ଗୋଟେ ଗୁଆ ଘିଅ ଆଣୁଛନ୍ତି, ସେଟା କେମିତି ଜାଣିବେ କି ଆପଣମାନଙ୍କର ଏଇ ଘିଅଟା ଆକ୍ଚୁଆଲି ଅସଲି କି ନକଲି ବୋଲି? ତ ସମସ୍ତେ ତ ମାନେ କୁହନ୍ତି ଯେ ଏଇ ବ୍ରାଣ୍ଡର ଭଲ କି ସେଇ ବ୍ରାଣ୍ଡର ଭଲ, କିନ୍ତୁ ଆପଣମାନେ ନିଜେ ପରୀକ୍ଷା କରି ଦେଖନ୍ତୁ ଆପଣମାନଙ୍କ ଫ୍ୟାମିଲିର ହେଲ୍ଥ ପାଇଁ। ତ ଦେଖନ୍ତୁ, ଆପଣମାନେ ଟିକେ ନର୍ମାଲ୍ ୱାଟର୍ ନେଇଯିବେ, ଯେଉଁଟାକି ଆମ ଘରେ ଆଭେଲେବୁଲ୍ ଥାଏ, ରୁମ୍ ଟେମ୍ପରେଚର୍ରେ ଥିବ। ତ ସେଇ ୱାଟର୍ରେ କ'ଣ କରିବେ ନା, ଆପଣମାନେ ଟିକେ ଘିଅ ପକାଇ ନେବେ, 2ରୁ 4 ବୁନ୍ଦା। ତ ଦେଖନ୍ତୁ, ଆପଣମାନେ କ'ଣ ଦେଖିଲେ? ଘିଅଟା ଆମର ପାଣି ଉପରେ ଭାସିବାକୁ ଲାଗିଛି। କିନ୍ତୁ ଯଦି ଆପଣମାନଙ୍କର ଏଇଟା ମାନେ ମିଶା ଘିଅ ହେଇଥାନ୍ତା, ମାନେ ଅର୍ଡ଼ିନାରୀ ଘିଅ ହେଇଥାନ୍ତା, ଭଲ ଗୁଆ ଘିଅ ହେଇନଥାନ୍ତା, ଡୁପ୍ଲିକେଟ୍ ହେଇଥାନ୍ତା, ତାହେଲେ ସେଟା ବସି ଯାଇଥାନ୍ତା ତଳେ। ତ ଏଥିରୁ ଆପଣମାନେ ନିହାତି ଭାବରେ ଜାଣିପାରିଥିବେ ଯେ ଆମର ଅରିଜିନାଲ୍ ଘିଅ କେଉଁଟା ଆଉ ଡୁପ୍ଲିକେଟ୍ ଘିଅ କେଉଁଟା। ଆକ୍ଚୁଆଲି ଏଇଟା ମୋର ଆକ୍ଚୁଆଲି ଅରିଜିନାଲ୍ ଘିଅଟା, କାହିଁକିନା ଏଇଟା ଆମର ଘରେ ଗୁଆ ଘିଅଟା ବନା ହେଇଛି। ତ ଆଶା କରୁଛି ଯେଉଁମାନେ ଘିଅ ଖାଇବା ପାଇଁ ଭଲ ପାଆନ୍ତି ଆଉ ତାଙ୍କ ପରିବାରକୁ ଭଲ ପାଆନ୍ତି, ନିହାତି ଭାବରେ ଘିଅ ଆଣିବା ପରେ ଏ ଟିପ୍ସଟା ଆପ୍ଲାଏ କରିବେ। ତ ଆପଣମାନେ ନିହାତି ଭାବରେ ଜାଣିପାରୁଥିବେ ଯେ ଥମ୍ବନେଲ୍ରୁ କି ଆମେ ବ୍ରସ୍ରେ ପେଷ୍ଟ ଆଉ ହାରପିକ୍ କାହିଁକି ଲଗାଇବା। ତ ଚାଲନ୍ତୁ, ଆଗ ମୁଁ ପେଷ୍ଟ ଏଠି କିଛି ପରିମାଣରେ ନେଇଯାଉଛି, ତାପରେ ହାରପିକ୍ ନେଇଯିବି, ତାପରେ ଆପଣମାନଙ୍କୁ କହିବି କି ଏଇଟା ଆମର କେଉଁ କାମରେ ଲାଗିବ, କାରଣ ଏଇ ଦୁଇଟା ଆମର ବହୁତ କାମରେ ଲାଗିଥାଏ। କେବଳ ହାରପିକ୍ଟା ଟଏଲେଟ୍ ସଫା ନୁହେଁ କି ପେଷ୍ଟଟା ଆମର ଦାନ୍ତ ସଫା ପାଇଁ ନୁହେଁ, ଅଲଗା କିଛି ଘର କାମରେ ତାକୁ ଆମେ ଆଜି ୟୁଜ୍ କରିବା। ତ ଆପଣମାନେ ଯେଉଁଟାକି ଦେଖିଲେ ଆଶ୍ଚର୍ଯ୍ୟ ନିହାତି ଭାବରେ ହେଇଯିବେ ଆଉ ଆପଣମାନେ କେବେ ବି ଭାବିନଥିବେ ଯେ ଏଇ ଟାଇପ୍ର ମାନେ ହାରପିକ୍ ଆଉ ପେଷ୍ଟ ସାହାଯ୍ୟରେ ଆମେ ଏତେ ସୁନ୍ଦର ସଫା କରିପାରିବା ବୋଲି। ତ ବହୁତ ଜିନିଷର, ମାନେ ଗୋଟେ ପର୍ଟିକୁଲାର ଜିନିଷର ବହୁତ ସାରା ବେନିଫିଟ୍ସ ଅଛି, ବହୁତ ସାରା କାମ ଅଛି, କେବଳ ଗୋଟେ କାମ ନୁହେଁ। ଖାଲି ଆପଣମାନଙ୍କୁ ଭିଡ଼ିଓ ଦେଖେଇକି ଆପଣମାନଙ୍କର କାମରେ ଲଗେଇବାର ଅଛି। ତ ଚାଲନ୍ତୁ ଦେଖିବା ଆମେ କ'ଣଟା ଆଜି ସଫା କରିବା। ତ ଦେଖନ୍ତୁ, ଆପଣମାନଙ୍କର ତ ବାଥରୁମ୍ରେ ବାଲ୍ଟି ରହିଯାଉଥିବ। ତ କିଛି କିଛି ପାଣିରେ ଏମିତି ବାଲ୍ଟି ଗୁଡ଼ାକ ଏତେ ଜୋରରେ ମାନେ ହ୍ୱାଇଟ୍ ହ୍ୱାଇଟ୍ ଦାଗ ହେଇଯାଏ, ଯେଉଁଟାକି ଆମକୁ ଦେଖିବା ପାଇଁ ଅସନା ଲାଗେ। ଆପଣମାନେ ଯେତେ ସଫା କଲେ ବି ଏଇଟା ଜମା ଛାଡ଼ି ନଥାଏ। କିନ୍ତୁ ଆପଣମାନେ କ'ଣ କରିବେ ନା, ଏମିତି ପେଷ୍ଟ ଆଉ ହାରପିକ୍କୁ ନେଇଯିବେ। ତ ଦେଖନ୍ତୁ, ଏଇଟା କେତେ ବଢ଼ିଆ ଫେଣ ହେଉଛି। ତ ଆପଣମାନେ ଚାହିଁଲେ ଆଉ ଟିକେ ଟିକେ ହାଲକା ହାଲକା ହାରପିକ୍ ଲଗେଇ ତାକୁ ସଫା କରିପାରିବେ, ନଚେତ୍ ଖାଲି ସେଥିରେ ବି ସଫା କରିପାରିବେ। ତ ଦେଖନ୍ତୁ, ପୁରା ବଢ଼ିଆ ସେ କ୍ଲିନ୍ ହେଇଯାଉଛି। ଆପଣମାନେ କେବେ ସ୍ୱପ୍ନରେ ଭାବିବେନି ଯେ ଆପଣମାନଙ୍କର ବାଲ୍ଟି ଗୁଡ଼ାକ ଏତେ ସଫା କ୍ଲିନ୍ ହେଇଯିବ। ଆପଣମାନେ ଚାହିଁଲେ ଷ୍ଟିଲ୍ ବାସନ ଗୁଡ଼ାକୁ ବି ଏମିତି ସଫା କରିପାରିବେ, ଯେଉଁଟାକି ଷ୍ଟିଲ୍ର ହେଉ କି ରସ ଜିନିଷ ଆମେ ବି ବାଥରୁମ୍ରେ ଯଦି ରଖୁଛେ, ଏମିତି ଦାଗ ହେଇଯାଉଛି, ତାହେଲେ ଏଇଗୁଡ଼ାକ ଏଥିରେ ବି ଛାଡ଼ିଯିବ। ତ ଆଶା କରୁଛି ଏଇ ଟିପ୍ସଟା ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ତ ଆପଣମାନେ ଏଇଟା ଆଗରୁ ନିହାତି ଭାବରେ ଜାଣିନଥିବେ, କାରଣ ମୁଁ ବହୁତ ଜାଗାକୁ ଯାଇଛି, ସମସ୍ତେ କୁହନ୍ତି ଆମର ପାଣି ପାଇଁ ଏମିତି ସବୁ ଦାଗ ହେଇଯାଉଛି, ଜମା ବି କ୍ଲିନ୍ ହେଇପାରୁନି। ତ ଆପଣମାନେ ଏ ଟିପ୍ସଟା ନିହାତି ଆପ୍ଲାଏ କରନ୍ତୁ, ଦେଖିବେ ଆପଣମାନଙ୍କର ବାଥରୁମ୍ରେ ଯେତେ ବାଲ୍ଟି ଅଛି, ଯେତେ ମଗ୍ ଅଛି କି ଯେତେ ଟପ୍ ଅଛି, ସବୁ ଷ୍ଟିଲ୍ ହେଉ କି ରସ ଜିନିଷ ହେଉ, ସବୁଗୁଡ଼ାକ କ୍ଲିନ୍ ହେଇଯିବ। ତ ଧୋଇ ସାରିଲା ପରେ ତ ଆପଣମାନେ ଦେଖିପାରୁଥିବେ ବାହାର ପଟଟା କି ମାନେ କେହି ବି କହିବେନି ଏଇଟା ମୁଁ ମାର୍କେଟରୁ କିଣିକି ଆଣିନି ବୋଲି। ତ ପୁରା ମାର୍କେଟରୁ କିଣିଲା ଭଳିଆ ହେଇଯାଇଛି, କାରଣ ଯେଉଁମାନେ ଭିଡ଼ିଓ କଣ୍ଟିନ୍ୟୁଅସଲି ଦେଖିଲେଣି, ସେମାନେ ଜାଣିପାରୁଥିବେ ଯେ ଫାଷ୍ଟରୁ ବାଲ୍ଟିର ଅବସ୍ଥା କ'ଣ ଥିଲା ଆଉ ଧୋଇ ସାରିଲା ପରେ କ'ଣ ଅଛି। ତ ଆଶା କରୁଛି ଏ ଟିପ୍ସଟା ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗେ, ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲିବେନି। ଆଉ କେଉଁ ଉପରେ ଆପଣମାନଙ୍କର କ୍ଲିନ୍ ଚାହୁଁଛନ୍ତି, କେଉଁ ଉପରେ ଭିଡ଼ିଓ ଚାହୁଁଛନ୍ତି, ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ମୁଁ ଆଣିବା ପାଇଁ ବହୁତ ହି ଚେଷ୍ଟା କରିବି ଆପଣମାନଙ୍କ ପାଇଁ, କାରଣ ମୁଁ ସବୁବେଳେ ଭାବେ ମୁଁ ଯେଉଁଟା ପ୍ରୋବ୍ଲେମଟା ଫେସ୍ କରୁଛି, ଆପଣମାନେ ଯେମିତି ସେ ପ୍ରୋବ୍ଲେମଟା ଫେସ୍ ନ କରନ୍ତୁ। ତ ଦେଖନ୍ତୁ, ବାଲ୍ଟିଟା ଦେଖିଲେ ପୁରା ମନ ଖୁସି ହେଇଯାଉଛି, ଯେତେ ସୁନ୍ଦର ଭାବରେ ସଫା ହେଇଯାଇଛି। ତ ଆପଣମାନେ ଜଲ୍ଦି ଜଲ୍ଦି ଯାଆନ୍ତୁ, ଆପଣମାନଙ୍କର ଯେତକ ଜିନିଷ ସଫା ହେଇଛି, ଜଲ୍ଦି ଜଲ୍ଦି ସଫା କରିନିଅନ୍ତୁ। ତ ଚାଲନ୍ତୁ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେଉଛି।